ବୀରମହାରାଜପୁର ବ୍ଲକ ଉଫଲା ପଞ୍ଚାୟତ ବିକଲପାଲିରୁ ଆଇଛୁ। ଗତ 3 ବରଷ ହେଲାନ ଆଜ୍ଞା, ଆମେ ଲେଖିକିରି ଅଭିଯୋଗ ଦେଇଛୁ, କିହେ ନାଇଁ ଶୁଣବାର୍ ତାର ହେଲା। ଆଜି କରମୁ, କାଲି କରମୁ ବୋଲଛନ୍, କିହେ ନାଇଁ କରବାର୍ ସେ କାମ। ପୁରା ଛାତ ମାନେ ପଡ଼ି ଯାଉଛେ, ଛୁଆମାନେ ବି ଡର ନାଇଁ ଯାଉଁ ସ୍କୁଲକେ ବୋଲଛନ୍।
ଆପଣ କାଣା ଦାବି ରଖିଛନ୍?
ଆମେ ନୂଆ ସ୍କୁଲ ହେବାର୍ ଲାଗି ଦାବି ରଖିଛୁ।
ବୋଲେ ଅସୁବିଧା କେତେ ଦିନ ହେଲାନ ହେଇଛି?
ଏଇଟା 3 ବରଷ ହେଇଗଲାନ ଲେଖିକିରି।
ନେଇକିରି କାହା କାହାକେ ଭେଟିଥିଲେ?
ଆମେ ବିଏମପୁରର ସବୁ ଟୋଟାଲ ଦେଇ ସାରିଛୁ ଲେଖିକିରି।
ତ ଭେଟିଲା ପରେ କାଣା କହିଲେ?
ଭିଡ଼ିଓ। ସେମାନେ ହଁ ହେଇଯିବା ବୋଲଛନ୍, କିଏ ବୋଲଛେ ଫଣ୍ଡରେ ପଇସା ନାହିଁ। ସେଟା କେନୁ ତ ଆଇବା ପଇସା ଆଜ୍ଞା, ଆମେ ନାଇଁ କହିପାରୁ ସେ ଫଣ୍ଡରୁ।
ଆପଣ ନାଁଟା?
ଆଜ୍ଞା, ଡିଙ୍ଗ ମେହେର।
ବ୍ଲକ ବିକଲପାଲି, ବସ୍ୟାନନ୍ଦ ମେହେର ମନ୍ନା। ଆମର ସ୍କୁଲ 3 ବରଷ ହେଲାନ ସେଇଟା ଖରାପ ଅବସ୍ଥାରେ ଅଛେ। କମ୍ପ୍ଲେନ୍ ଦଉଛୁ, ବିଡ଼ିଓ ଘରକୁ ନିକେ ଦେଲୁ, ସେମାନେ ସେ ସବ୍ କଲେକ୍ଟର ନିକେ ଯେନ୍ତା ଗଲୁ, ସେମାନେ ଦେଇଦିଏ ତାଙ୍କର ଗୋଟେ ପିଅନ କାହାକେ ଯେ ଆମେ ଜାନି ନାଇଁ ପାରିଲୁ, ତାଙ୍କୁ ଦେଲୁ ରିସିପ୍ଟଟା, ସେ ଗ୍ରହଣ ନାଇଁ କଲେ। ସେମାନେ ଆମେ ତୁମ ନିକେ ସନ୍ଧ୍ୟା ନିକେ ପଠେଇଦେବୁ ବୋଇଲେ। ଦୁଇଟା ଲେଡ଼ିସ୍ର ହରି ମୁଣ୍ଡ ପଡ଼ିକରି ଛାତ ତାଙ୍କର ମୁଣ୍ଡ ଫାଟି ଯାଇଛି। ବୋଇଲେ ଆମେ 15 ତାରିଖରୁ ତାଲା ପକେଇଛୁ, ବନ୍ଦ କରିଛୁ। ଆମର ସ୍କୁଲ ଯେବେ ହିଁ ନୂଆ ହେବା ସେଦିନ ଆମେ ଛୁଆକୁ ପଠାମୁ। ହେଥିର୍ଲାଗି ଆମେ ପ୍ରଶାସନକେ କହୁଛୁ ଯେ ଆମକୁ ଗୋଟେ ଯେମିତି ହଉ ଚନ୍ଦା ଚୁନ୍ଦି ମାରିକରି ପିଲାକୁ ତ ହେମିତି ରଖି ନାଇଁ ପାରୁ, ରହିଲେ ମୂର୍ଖ ହେଇଯିବେ, ତାର ଗୋଟେ ସୁବିଧା ଟିକେ କଲେ ଭଲ ହେତା। ହେଥିର୍ଲାଗି ଆମେ ଆଇଛୁ।
ହେଇଛି।
ଆମର ସ୍କୁଲରୁ ସିମେଣ୍ଟ ମାନେ ଚକଡ଼ା ଚକଡ଼ା ଏନା ପଡୁଛି।
ତୁଇ କେନ୍ କ୍ଲାସରେ ପାଠ ପଢୁଛୁ? ତୁମର ଗାଁ କେନ୍ ଗାଁ?
ଆମର ଗାଁ ବିକଲପାଲି। ମୁଇଁ ପଞ୍ଚମ କ୍ଲାସରେ ପଢୁଛେ ସ୍କୁଲରେ। ସ୍କୁଲରୁ ଚକଡ଼ା ଚକଡ଼ା ହେଇକିନା ସିମେଣ୍ଟ ଯାକ ପଡ଼ିଯାଉଛି।
ତୁମ କାହିଁ?
ଘର ବନାବାର୍ ଲାଗି।